ଦେଖେ ଦେଖେ।
କଣ ଏଇଠି ହଉଛି?
ଏଇଠି ହଉଛି ବା। ଉଠୁନୁ ଭାଇ, ମୋବାଇଲଟା ଧରି।
ନା, ସାଇଡ୍ ହେଲା, ସବୁ ସାଇଡ୍ ହେଲା।
ମେସିନ୍ ପକେଇଦବା।
ଦେଖୁନ, ଏଇଠି ପଡ଼ିଛି, ଏଇଠି ଗୋଟେ, ଆଉ ଗୋଟେ ଏଇଠି ଦେଖ, ସେପଟେ ଆହୁରି ପଡ଼ିଛି।
ଏଇ ଝିଅଟା ଯଦି ଆପଣଙ୍କୁ କୋଉଠି ଦେଖାଯାଏ ତାହେଲେ
ଇଏ ଆରେ ହେ, ଏଇଟା ଗୋଟେ ଭୂତ। ଏ ହେଲା ମୋର ଗୋଟେ ସାନ ଭାଇଟେ, କିନ୍ତୁ କୋଉ ଭଳିଆ। ତ ହେଇ ଗାଇଜ୍, ଜୟ ଜଗନ୍ନାଥ ଆପଣମାନ ସମସ୍ତଙ୍କୁ। ବର୍ତ୍ତମାନ ଆସିକି ଆମେ ଆଉ ଗୋଟେ ନୂଆ ହଣ୍ଟେଡ ଜାଗାରେ ପହଞ୍ଚି ଯାଇଛୁ, ଯୋଉଟାକି ଖୋର୍ଦ୍ଧାରେ ଅଛି ଆମର ମଦ ଫ୍ୟାକ୍ଟ୍ରି। ବହୁତ ଦିନ ହେଲା ଯୋଉଟା ବନ୍ଦ ହେଇ ପଡ଼ିଛି। ଏଠି ତ ବଡ଼ ୟୁଟ୍ୟୁବର ସବୁ ଆସିକି ବନେଇଥିଲେ, କ'ଣ ଭୂତ ପ୍ରେତ କ'ଣ ବାହାରିଥିଲା, ତ ଆମେ ସେଇଟା ହିଁ ଦେଖିକି ଆଜି ଆସିଛୁ। ଦେଖାଯାଉ ରାତିରେ କ'ଣ ହେଉଛି। ବର୍ତ୍ତମାନ ଡେ ବ୍ଲଗ୍ ବନେଇବାକୁ ଆମେ ଆସିଥିଲୁ, କିନ୍ତୁ ଲାଇଟିଂ ପୁରା କମିଗଲାଣି, ଅନ୍ଧାର ହେଇଗଲା। ଭୁବନେଶ୍ୱର ଆସୁ ଆସୁକା ପୁରା କହିବାକୁ ଗଲେ ଡେ ବ୍ଲଗ୍ର ମାନେ ଏଇଟା ଗୋଟେ ନାଇଟ୍ ଟାଇପ୍ର ହେଇଯିବ। କିନ୍ତୁ ଏଇଟା ସନ୍ଧ୍ୟା କେତେଟା ହେଇଛି? 7ଟା ହେଇଛି। ଲାଇଭ୍ ଏପଟେ ଚାଲିଛି ବି। ସନ୍ଧ୍ୟା 7ଟା ହେଇଛି, ଆସିକି ପହଞ୍ଚୁ। ପୁଣି ରାତିରେ ଏଇ ଯାକ ଆଉ ଥରେ ଆସିବୁ। ମୁଁ ଅଛି, ଆଦିତ୍ୟ ଅଛି, ଜଗନ ଅଛି, ଆଉ କ୍ୟାମେରାରେ ଅଛନ୍ତି କ'ଣ ନା ରୋହିତ ଅଛନ୍ତି, ଯୋଉଟାକି ଆଦିତ୍ୟର ସାନ ଭାଇ। ଆଉ ବର୍ତ୍ତମାନ ଆମେ ଭିତରକୁ ଯିବା, କ'ଣ ହେଉଛି କ'ଣ ନାହିଁ ଡିଟେଲ୍ ଦେଖିବା। ବର୍ତ୍ତମାନ ଭିତର କଣ୍ଡିସନ ଆଗ ଦେଖିବା, ତାପରେ ରାତିରେ ଦେଖିବା କ'ଣ ହେଉଛି। ଆଉ କ'ଣ କହୁଛୁ ନଣ୍ଡା? ଇଏ ଆମର ନଣ୍ଡା ହେଇଯାଇଛି, ଯୋଉଟାକି ତା ଶାଳୀ ମରିଯାଇଛି।
ଶାଳୀ ନା ଆଉ କଣ?
ଦି ଜଣ ଭାଇ ମୋର ଅଛନ୍ତି, ଯୋଉ ଭାଇ ଦି ଜଣ ଯାକ ଭିତରେ ବର୍ତ୍ତମାନ ବୁଲୁଛନ୍ତି, ଆମର ଏ ଖୋର୍ଦ୍ଧା ଲୋକାଲ। ସିଏ ହିଁ ମୋତେ କହିଲେ, ଭାଇ ଆସ ଏଇ ମଦ ଫ୍ୟାକ୍ଟ୍ରି, ମୁଁ ନିଜେ ଦେଖିଛି। ଏଠି ଜଣେ ଆସିକି ବନେଇ ଯାଇଥିଲେ। ସିଏ କୋଉଟା ସତ ମିଛ କ'ଣ ଆମେ ତ ଜାଣିନୁ। ସେ ଡାକିବାରୁ ସାନ ଭାଇଟା ମୁଁ ଆସିଛି। ଆଉ ରାତିରେ ଜଣା ପଡ଼ିବ କେତେ ସତ କେତେ ମିଛ। ବର୍ତ୍ତମାନ ଦେଖେଇଦେବେ ଘର କୋଉ ଭଳିଆ ହେଇକି ପଡ଼ିଛି। ଆସ ଯିବା ଭିତରକୁ। ଇଏ ଆରେ ହେ, ଏଇଟା ଗୋଟେ ଭୂତ। ଏ ହେଲା ମୋର ଗୋଟେ ସାନ ଭାଇଟେ, କିନ୍ତୁ କୋଉ ଭଳିଆ ଅଛି ହେଲା। ଏଇଠି ଆଉ ଗୋଟେ ସାନ ଭାଇ ଏପଟେ ଅଛି। ଆକୁ ଚିହ୍ନି ଦବ, ଇନଷ୍ଟାରେ ଭାରି ଭାଇରାଲ ଅଛି, ଗାଡିକି ନେଇକି କୋଉଠି ଜଳୁଛ। ଗାଇ ଯୋଉମାନେ ଆଦିତ୍ୟ ଚ୍ୟାନେଲ କହୁଛ କଣ ବେକାରିଆ ଟୋକା, ବର୍ତ୍ତମାନ ତା ଚ୍ୟାନେଲ ସମସ୍ତେ ଯାଇକି ସପୋର୍ଟ କର ଆଉ ସବସ୍କ୍ରାଇବ କର। ଆଉ ଜଲ୍ଦି ଜଲ୍ଦି ମୋଟା 10K କରିଦିଅ, ତାଟାରେ ବି କରିଦିଅ, ଆଉ ଆକୁ କରିବନି ହେଲା। ଇଏ ଖାଲି କ୍ୟାମେରାଟାକୁ ଧରି ଖାଲି ବୁଲୁଛି ଶଳା ନଣ୍ଡା।
ଏ ଟପ୍ପା।
କଣ କହିବି? ବର୍ତ୍ତମାନ ତ ସନ୍ଧ୍ୟାବେଳେ ତ ଟିକେ ଡର ଲାଗୁଛି, କିନ୍ତୁ ରାତି ହେଲେ ଜଣା ପଡ଼ିବ।
ବାଲା ବାଲା ବାଲାକୁ ଦେଖିଛ ଓରିଜିନାଲ? ହଁ।
ମୁଁ ଲାଇଟ୍ ଚାଲିଛି ଯେ ଆରେ ହେ, ତମେ ଜୋତା ପିନ୍ଧିକି ଦି ଭାଇ ଯାକ ଯାଇଥିଲ, ତମେ ଚପଲ ପିନ୍ଧିକି ପଳେଇଲ।
ନାଇଁ, ତମେ ବାଲାକୁ ଦେଖିଛ? ବାଲାକୁ
ଭିଡିଓ ଦେଖିକି ଜାଣିଛୁ।
ଭିଡିଓ ଦେଖିକି ଜାଣିଛୁ। ହେ, ମୁଁ ପିନ୍ଧିକି ଆସିବା କଥା।
ତମେ ବାଲାକୁ ଦେଖିଛ ନା ନାଇଁ?
ବାଲା ଆରେ ଏଇଠି ଯେ।
ଏଇଠି ବାଲା ଦେଖ।
ଏଇଠି ଏଇଠି ବ୍ଲାକଟା।
ସାପ ସାପ।
ଆରେ ଏଟା କଣ?
ये किसका?
ହଁ, ଆସ, ଫାଷ୍ଟ ବୁଲିକି ଆସିବା।
ପାଉଛ ଆଉ ଟିକେ ଟଙ୍କା
ଏଇଗୋଟା ଏଇଗୋଟା ବାଟ ନା ଏଇଗୋଟା ସିଧା ଆଗେ ଚାଲ।
ଆଉ ଗୋଟେ ପଛରେ ଲାଇଟ୍।
ପୁରା ପଡିଛି। ବାଡି ଗୋଟେ ଧରତା ବାଡି।
ବାଡି ପାଇଁ ବାଡିଟା ଆଣିକି ଆସ କହୁଥିଲି।
ଗାଡି ଟା ବି ଆସିବ ତମେ ଟାଇମ୍
ଦୁଇ ହାଡ଼ ବାହାର କରିଦେଲା।
ହଁ, ଛାଡ଼। ଏଇଟା କଣ ଘର ନା ଏଇଟା କାନ୍ଥଟା ଖାଲି?
ଘରଟା।
ଘରଟା ଅଛି।
ହଁ।
କାନ୍ଥ
କାନ୍ଥଟା।
ବାଟଟା ଏଇଠି ଅଛି।
ଆଉ ସେପଟେ କିଏ
ଖାଇବାର ଖାଇବାର। କାହିଁକି ଏମିତି ହଉଛୁ?
ମୁଁ କହିଲି ନା, ପଚାରିଲ ତାଙ୍କୁ, ବାଇକଟା ଠିଆ ହେଇଛନ୍ତି ତ।
ଗାଡି ବାଡି ଗୋଟେ ଜଙ୍ଗଲ ଯୋଉ ଭଳିଆ ଅଛି, ସାପ ସୁପ ଥିବ।
ଦେଖି।
ହଉଛି।
ତମେ ବନେଇବାକୁ ଚାହୁଁଛ ମାନେ ସେଫ୍ଟି ସହିତ ଆସିବ ଯେମିତି ରେ।
ସତରେ ମୁଁ ଜୋତା ଫୋତା ସବୁ କାଢିକି ଯାଇଥିଲି ହେଇଥାନ୍ତା।
ଘରଟା ବା।
ନୋ ସ୍ପୋର୍ଟ କଣ ଲେଖା ହେଇଛି
ଦେଖି।
Spirit room. ହଁ, ମାନେ ଭୂତ ନା ଇଏ?
ହଁ, ସ୍ପିରିଟ ରୁମ୍ ତ ଲେଖା ହେଇଛି।
କେମିକାଲ।
Chemical spirit.
ଧୂମପାନ ନିଷେଧ ବା।
ଆଉ ଧୂମପାନ ସିନା ଉପରେ ଲେଖା ହେଇଛି। ହଁ, ଚାଲ ଚାଲ।
ସ୍ପିରିଟ ମାନେ କେତେ ପ୍ରକାର ଅଛି, କୋଉ ସ୍ପିରିଟ କଥା ସେ ଲେଖିନାହାନ୍ତି।
ହଁ।
ଏଇଠି ଦେଖିଲ ହାଡ଼।
ହୁଁ।
ହଁ, ଭିଡ଼ିଓ ଚାଲିଛି।
ହାଡ଼ ଦେଖନ୍ତୁ।
ଏ କାଠ ଭଳିଆ
ସବୁ ଦେଖାଯାଉଛି।
ଆଚ୍ଛା। ସିଆଡ଼େ ଯିବାନି ବେ।
ଏଇଠି ଯିବ ବନେଇବା ତାହେଲେ କୋଉଠି? ଭିତରେ ଗୁମ୍ଫାଟା ତ ଅଛି, ପୁଣି ସେଠିକି ଯିବା କି ନାଇଁ?
ଏଇପଟେ ରାସ୍ତା।
ଆଁ, କଣଟା?
କଣ ହେଲା କଣ? ମୁଁ ତ ଡାକୁଛି ତ, 7ଟା ରାତିରେ ତ ଡାକୁଛି। କୋଉଟା?
ଘର
ଦୀପକ ଭାଇ, ଉପର ରୁମ୍ ଅଛି।
କୋଉ ରାସ୍ତା? ଏଇପଟେ ରାସ୍ତା ହେଇଥିବ।
ନା, ତା ତ ଉପରକୁ ଯିବା ନା।
ଜୀବନ
ନା ନା।
ରାତିରେ ଆଉ ବଞ୍ଚି ପାରିବନି।
ଯେତିକି ହବ ସେତିକି କରିବା, ନହେଲେ ବେଶୀ ରିସ୍କ ନବାନି।
ଏଇପଟେ ରାସ୍ତା, ଏଇପଟେ ରାସ୍ତା।
ଯେତିକି ହବ ସେତିକି ଯିବା।
କିଏ ବେ?
ଦୀପକ ଭାଇ।
ବହି ଗାଈ ଲଗଉନି ହ୍ୟାଣ୍ଡେଲ।
କିଏ ଗୋଟେ ବୋବଉଥିବ, ବାଉକିଆ ଫାଉକିଆ ଅଛନ୍ତି।
ଏଇ ଦେଖିପାରୁଛନ୍ତି, ଏସବୁ ଯିବା ପାଇଁ ହବ ବର୍ଷା ଦିନ ନା।
ଏଇପଟେ ପଳେଇଲ।
ଏଇ ଦୀପକ ଭାଇ, ସାପ ଫାପ ଦେଖିକି ହେଲା। ଭୂତ ପ୍ରେତ ଯେତିକି ହୁଏ ନା, ସାପ ସୁପା ବେଶୀ
ବର୍ତ୍ତମାନ 7ଟା ହେଲେ ମୁଁ 7:20ରେ ମୋର ରୁମ୍ ଯିବାକୁ ପଡ଼ିବ।
ରହ, ରୁମକୁ ଯିବୁ।
ତମେ ସେ ଉପରେ କୋଉଠି ଠିଆ ହବ ନା
ରହୁନୁ, ଭାଷାଟା କାହିଁ କହୁଛୁ?
କଣ୍ଟିନ୍ୟୁ କରୁଛ କି?
ଆଉ କଣ୍ଟିନ୍ୟୁ ଚାଲିନି କି?
ମୁଁ କାଇଁ କରିଦଉଛି?
ଯୋଉ ପାଇପ୍ ଫାଇପ୍।
ହ୍ୟାଲୋ, କାନଟା ଭଲ ହିଁ କଥା ହଉନି। ମୁଁ ତୋତେ କଲ୍ କରୁଛି, ପଠା ଉପରେ।
ଠିକ ଦରକାର। ଏଇ ଭିତରେ ପଶିଯିବା, ଏଇ ଭିତରେ ପଶିଯିବା, ଭିତରେ ଦେଖିଦିଅ ହେଲା। ସେପଟ ସାଇଡ୍ ଦେଖିବା, ଯୋଉଠି ହବ ସେଠିକି କରିବା, ନହେଲେ ଏଠି ଅଧଘଣ୍ଟା ଭିତରେ।
ନାଇଁ ନାଇଁ, ସେପଟୁ ଚାଲ, ଭିତରୁ ଗୋଟେ ରୁମଟେ ଅଛି, ସେଇ ରୁମଟା ଦେଖିବା।
ଫାଷ୍ଟ ପୁରା ବୁଲିଯିବା, ବୁଲି ଦେଇକି ସେଠୁ ଏଇନା ଯିବା।
ଏଇପଟେ ରୁମ୍ ରାସ୍ତା ଅଛି।
ହେଲା।
ଆଗେ ଚାଲୁନ।
ଏତେ ରାତିରେ ଆସିବାନି, ରାତିରେ ଏକାଥରେ ସେଇ ସାଇଜ ମୁହଁରୁ ଇଏ କରି କରି ଭିତରକୁ ଆସିବା ଲାଷ୍ଟ। ବାଟ ନାହିଁ।
ନାଇଁ, ବାଟ ନାହିଁ, ଫାୟାର ଲେଖା ହେଇଛି।
ତ ଯେତିକି ହଉଛି ସେତିକି କରିବା। ଏଇଟା ରୁମ୍ ଟା ଗୋଟେ।
ହୁଁ।
ରୁମଟା ତ ପୁରା ଇଏ ହେଇକି ଅଛି।
କିନ୍ତୁ ରାତିରେ ଗୋଟେ ଭୟ ଲାଗିବ ଏତିକି, ପାଉଖିଆ। କାରଣ ଯେତିକି ଆମେ ବୁଲି ସାରିଲୁ, ଦେଖିଲୁ ପାଉଖିଆଙ୍କର ଆଡ୍ଡା ଏଇଟା କମ୍ପଲସରି।
ସେଇଠୁ ଯିବା ପାଇଁ କିଛି ରାସ୍ତା ହିଁ ନାହିଁ। କଣ କହିବି?
ଆଗି
ଏଇଟା କଣ?
ସେପଟେ ଥିବ। ଏଇଟା କଣ? ଓ, ଏଇଟା ଉପରୁ ଭାଙ୍ଗିକି ପଡିଛି।
କୋଉଟା?
ଏଇଟା। ହଁ।
ତାହେଲେ ଏଇଟା ଠିକ ଅଛି ନା?
ରୋହିତ ନା କଣ କି ତମ ନାଁଟି?
ହୁଁ, ରୋହିତ।
ହଁ, ଯଦି କିଛି ଲାଗିଲା କହିବେ। ହଁ।
ହଁ।
ଚନ୍ଦନ, ରାତି ଆଇଲା ଗୋଟେ ସାଇକେଲ ବାଡ଼ି ଗୋଟେ ଧରିଛି ମୁଁ। ଚାଲୁନ।
କିନ୍ତୁ ସେ କହିଦେଲା ଆର ପଟ ସେପଟ ନାଇଁ, ସେଇପଟ ନୁହଁ।
ଏପଟେ କଣଟା ଅଛି, ଲାଟ୍ରିନ୍ ଘର ଫାଟିନ୍ ଘର ଅଛି।
ଆସ ଆସ।
କାନ୍ଥକୁ ଛୁଅନ୍ତୁ, କାନ୍ଥକୁ ଛୁଅନ୍ତୁ ନାହିଁ।
କଣ୍ଟା ଫଣ୍ଟା ଅଛି, ଦେଖି ଆସ।
ଏ ଶଙ୍ଖ ଫୁଙ୍କୁଛନ୍ତି, ଯାଉଛନ୍ତି କାଉଡ଼ିଆ।
ମିଟର ଆଣିନ?
ହଁ।
ଏ ମିଟରଟା ଗାଡ଼ିରେ।
ମୁଁ ଏଇଠି ପାଖରେ ପାଇଲିଣି।
ମିଟରଟା ଆଣିକି ନୁହେଁ କି ସେ ଯୋଉ ରୁମଟା ନାହିଁ, ସେ ରୁମ୍ ଭିତରୁ ଯେତେବେଳେ ଯିବା ମିଟରଟା ଆଣିବା।
ସେତେବେଳେ ଏଇପଟେ ପଳେଇ ଗଲା ଆଉ ସେ କେତେ ସେଟା ସେଠି ବାଟ।
ଚାଲ ବୁଲିବା।
ଏଇପଟେ ରୁମ୍ ଗୋଟେ ଅଛି।
ହୁଁ।
ଚାଲ।
ଏ ଯୋଉ ଜଙ୍ଗଲ ହେଇଛି, ପଶିବାକୁ ଭୟ ଲାଗୁଛି ବେ।
ନିମ ଗଛ ହେରିକା ଅଛି ଏଠି, ରେଟ୍ ଦବ ହେଲା। ରହୁଛୁ କାହିଁ ଟିକେ ହଉଛି।
ତୁ ଆଗକୁ ଯା, ଦୀପକ ଭାଇ ପାଖକୁ ଯା।
ଅରିଜିନାଲ ରେଟ୍ ନା ଡୁପ୍ଲିକେଟ୍?
ତୁ ଆଗକୁ ଯା। ଅରିଜିନାଲ ଯେ ଏଟା କଣ ପଡିଛି?
ସେଇ
ଚାଲ, ମିଟରଟା ଆଣିବା ଯିବା। ଆଦି, ଏଇଟା କଣଟା ଲେଖା ହେଇଛି?
ରୁମ୍ଟା ଇଏ।
କଣଟା ଜୁମ୍ କଲୁ କୁହ।
କଣ ଲେଖା ହେଇଛି? ତୁ ଟିକେ ମାନୁନ।
ଉପରୁ ମାରିଲେ କ୍ୟାମେରା ଆସିବନି। ଆଉ ତୁ ଯେତିକି କହିଲ ଗାଇସ୍ କହିଦିଅ।
ଗୋଟେ ରାସ୍ତା ବୋଧେ ଅଛି।
ଗଲା ବେଳକୁ ଏଇଟା ଥିଲା
ନଥିଲା ତ।
ଏଟା କଣ ଥିଲା ନା କଣ ଗଲା ବେଳକୁ? ଏ କୋଉ ଗାଡିର କଣ? ଏଇଟା।
ଗୁରା।
ହୁଁ। ଜଗନ, ମିଟରଟା ବାହାର କର।
ଦେଖେଇ ତା ଭିତର ବାଟ।
ଏଇପଟେ ଆ, ଏଇପଟେ ଯା, ଏଇପଟେ। ହଁ। ଗାଇଜ, ବର୍ତ୍ତମାନ ଆମେ ଯେତିକି ବୁଲିଲୁ ତ ଆମକୁ ସେମିତି କିଛି ଫିଲିଙ୍ଗସ୍ ହେଲାନି, କିନ୍ତୁ ଗୋଟେ ଜିନିଷ ଡର ଲାଗୁଛି, ଏଇଟା ପାଉଖିଆଙ୍କ ଆଡ୍ଡା। ତ ରାତିରେ ଆସିଲେ ଏଇ ଗୋଟେ ଜିନିଷ ରିସ୍କ ଅଛି ଆମ ପ୍ରତି, ନହେଲେ ଆଉ କିଛି ସେମିତି ରିସ୍କ ନାହିଁ। ବର୍ତ୍ତମାନ ମିଟର ଅନ୍ ହେଇଗଲା, ଚାଲ ଯିବା ସେ ଗୁପ୍ତ ଘର, ଗୁପ୍ତ ଗୁମ୍ଫା। ଇକୋ ହବ ଭଏସ ହେଲା। ଖାଇବା।
ଏଟା କଣ ଲେଖା ହେଇଛି? ବୁକ୍ ଟେପ୍ସ ରୁମଟା ସେପଟେ ସେପଟେ ମାନେ ଭିତରେ।
ଇଏ କରିଥିଲା କଣ ହାରୁଛନ୍ତି? ସଫା ହେଇଛି। ଏମିତି କରିଥିଲା ଶଳା, ସନ୍ଧ୍ୟାବେଳୁ ଏମିତି କରି। ଗୋଟେ ବିଲ୍ଡିଂ ରହୁଛି, ଆଉ କିଛି ନାହିଁ। ପାଉଡର।
ଏଇଠି ଭିତର ରୁମଟା।
ଦୀପକ ଭୂତ।
ସନ୍ଦୀପ ଚିଲିଂ।
ଏଇଟା ସନ୍ଦୀପ ବୋଉ।
ଏଇଟା ସେ ଭୂତ ଘର ବୋଧେ।
ହଁ, ଏଇଠି ଗୋଟେ କ୍ୟାମେରା
ଦୀପକ ଭାଇ।
କଣ?
Ground floor.
ଯିବା ଯିବା।
ଲାଇଟ୍ ଭିଡ଼ିଓ ବନାଉଛି।
ହୁଁ।
ସାଇଡ୍ ଗୁରା ଯେମିତି ସବୁ ଥିଲା, ଏଠି ସେମ୍ ଦେଖା ଯାଉଛି।
ସେଇ ଟାଇପର ବା। କିନ୍ତୁ ଯୋଉ ରୁମରେ ପଶିଲେନି, ରିଡ୍ ଦେଲା।
କୋଉଟା?
ସେ ଫାଷ୍ଟ ଯୋଉ ରୁମଟା ପଶିଥିଲେ, ଯୋଉ ହେଇଥିଲା।
ଥିବ।
ନୁହଁ ରୋହିତ?
ଜାଗା ଖାଲି କରିଛନ୍ତି, ଆଉ ଥିବ।
ସେଇଟା ଟ୍ରେନ୍ ଲାଇନ୍ ଯାଇଛି।
ଭାଇ ତ ଭାଇ।
ହଁ।
ଫଟୋଟା କାହାର ଚାରିଆଡ଼େ ପଡ଼ିଥିବା, ସବୁଆଡ଼େ କହିଥିବ। ମେସିନ୍ ପକେଇଦବା।
ଦେଖୁନ।
ଭାଇ, ଯଦି
ପଡ଼ିଛି ଏଇଠି ଗୋଟେ, ଆଉ ଗୋଟେ ଏଇଠି ଦେଖ, ସେପଟେ ଆହୁରି ପଡ଼ିଛି।
ଏଇ ଝିଅଟା ଯଦି ଆପଣଙ୍କୁ କୋଉଠି ଦେଖାଯାଏ, ତାହେଲେ କମେଣ୍ଟରେ ଜଣେଇବେ। ଇଏ ହେଉଛି ଜଗନ ମାଣ୍ଡୁ।
କୁଆଡ଼େ ପଡ଼ିଛି?
ଏମିତି ପାଉନୁ।
ପାଟିରୁ ରକ୍ତ
ପାଟିରୁ ରକ୍ତ ବାହାରୁଛି। ଦେଖ, ପାଟିରୁ ରକ୍ତ ବାହାରୁଛି।
ଗାଇସ୍, ଦେଖ, ଅଳିତା ଡବା, ଅଳିତା ଡବା।
ସେ ଭିତରେ ପୁଣି ଯାହାର ଜଳା ହେଇଛି।
ୟାର ରକ୍ତ ବାହାରୁନି, ତାର ରକ୍ତ ବାହାରୁଛି।
ଜଳା ତ ଦେଖେ, ଜଳିଛି କୋଉଠି?
କଳା କଳା ସୁପର କଲର ଏଟା, ବ୍ଲାକ୍ କଲରଟା।
ଦେଖେ ଦେଖେ। କଣ ରେଡ୍ ରହୁଛି?
ରେଡ୍ ହଉଛି ବା। ଉଠୁନୁ ଭାଇ, ମୋବାଇଲଟା ଧରେ ନା।
ସାଇଡ୍ ହେଲା, ସବୁ ସାଇଡ୍ ହେଲା।
ରେଡ୍ ବି ଆସୁଛି ଯେତେବେଳେ।
ପାଖକୁ ଆସନ୍ତୁ।
ତମ ଦେହରେ ଭୂତ ଅଛି।
ମୋ ଦେହରେ ଭୂତ ଅଛି ନା କଣ?
ନାଇଁ।
ନାଇଁ ତ।
ଦେଖେ, ତୋ ପାଖକୁ ନେଇଗଲି, ଆସିଯିବ ଯେମିତି। ଏଇ ରୁମ୍ରେ ଅଛି କି ସେଠି ନେଲୁ, ସେ କ'ଣ ହବ?
ଏଇ ଆସିବ।
ଆପୁଲ ଅଛି। ଆଉ ଆସୁନି, ଦେଖ, ଆଉ ଆସୁନି, ଆଉ ଆସୁନି ଏଇ ଜାଗାରେ। ଦେଖ, ଏଇ ସେମ୍ ଜାଗାରେ ମୁଁ ଠିଆ ହେଇଛି, ଆଉ ଆସୁନି।
କ୍ରିକେଟ
କିଏ ଯାଉଛନ୍ତି ବେ, ଜଣା ପଡୁନି।
ବଡ ଭାଇ ଅଛି।
ନା, କିଏ ଯାଉଛନ୍ତି?
ସିଡ଼ି ପୁରା ଭାଙ୍ଗି ଯାଇଛି। ଫଟୋ ଖାଲି ସେଇ ଫଟୋ ପଡ଼ିବ।
ଜଗନ, ଦେଖେ।
ଏଇଠି ଅଛି ଏଠି।
ହଁ, ଯଦି ଏଇଠି କିଏ ଅଛ,
220 ଭୋଲ୍ଟ।
ତ ମିଟର ଫୁଲ ରିଡ୍ ଦିଅ ବର୍ତ୍ତମାନ, ଯଦି ବି ଆମ କଥା କିଏ ଶୁଣୁଛ।
ସେ ଡେଞ୍ଜର।
ଡେଞ୍ଜର 220 ଭୋଲ୍ଟ।
କୋଉଠି କରେଣ୍ଟ?
କରେଣ୍ଟ ନାହିଁ ଏଠି। ଏଠି କୋଉଠୁ କରେଣ୍ଟ ଆସିବ?
କୋଉ ଡବା ପଡ଼ିଛି?
ଖାଲି ମାନେ ମଦର ସବୁ ଷ୍ଟିକର, ଯେହେତୁ ମଦ କମ୍ପାନୀ ଥିଲା, ମଦର ହିଁ ସବୁ ପଡ଼ିଛି।
ରିଡ୍ ଦେଖିଲ କେମିତି? ରିଡ୍ ଫୁଲ୍ ଆସିବ, ରିଡ୍ ଫୁଲ୍ ଆସିଛି। ଏବେ ଆସିଥିଲା ଫୁଲ୍। ସେଇପଟକୁ, ସେଇପଟକୁ, ଡାହାଣ ପଟକୁ, ଡାହାଣ ପଟ। ସେ କଣକୁ ଯାଉନ।
ଏଠି ଆସୁନି। ଆକ୍ଚୁଆଲି ଅଛି, ଅଛି, କିଏ ତ ଅଛି, କିନ୍ତୁ ସେ ଯୋଉଟା ଦେଖେଇଛନ୍ତି ଏତେ କିନ୍ତୁ ହେଇନଥିବ।
ନା।
ହେଲା, ଅଛି କିନ୍ତୁ ଜଣା ପଡ଼ିଗଲା।
ଆଉ ରେଡ୍ ଆସୁଛି ବା।
ରିଡ୍ ଦଉଛି ମାନେ ଅଛି କିଏ ଗୋଟେ।
ସେଇଠି ଦେଖ, ସେଇଠି ଦେଖ, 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 ରେଡ୍ ଦେଖ। ଏଇଟା କ'ଣଟା?
ଗାଇସ୍, ଚାଲୁଛୁ ଉପରକୁ ଚାଲୁଛୁ। ଆରେ ହେଇ ଯିବ ଖାଲି ବାର ବାର ରିଡ୍ ଦଉଛି। ଜଙ୍ଗଲ ହେଇଯାଇଛି ପୁରା। ଖୋଳିକି ସବୁ ନେଇଯାଇଛନ୍ତି, ସବୁ ଖୋଳିକି ନେଇଯାଇଛନ୍ତି, କିଛି ରଖିନାହାନ୍ତି ବାକି। ବର୍ତ୍ତମାନ ଗାଈ ସବୁ କେତେ ହେଲା? 7:30 ହେଲା। ଆମେ ଡେ ବ୍ଲଗ୍ ବନେଇବା କଥା, ସନ୍ଧ୍ୟାବେଳେ ବନେଇଦେଲୁ। ବର୍ତ୍ତମାନ ଯାଉଛୁ ଘରକୁ, ଫେରି ଯାଉଛୁ। ଘରକୁ ନୁହଁ, ଖୋର୍ଦ୍ଧା ରୁମ୍ ଅଛି ଆମର ଗୋଟେ, ସେଠିକି ଯାଉଛୁ। ପୁଣି ରାତିରେ ଆସିବୁ। ଏଇ ଜାଗାରେ କ'ଣ ହେଉଛି କ'ଣ ନାହିଁ, ଇଏ ତ ରିଲ୍ ତ ଦେଲେ, ଦେଖିଲେ ଆପଣମାନେ କୋଉ ଭଳିଆ ରିଲ୍ ଦେଲା। ରାତିରେ ଦେଖିବା କେମିତି କ'ଣ ହେଉଛି। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ଆଉ ପ୍ୟାରା ସେ ଗୋଟେ କମେଣ୍ଟ କରିବେ। ବହୁତ ଦିନ ହେଲା ଗୋଷ୍ଟ ବ୍ଲଗ୍ ଥିଲା, ଏବେ ଆରମ୍ଭ ହେଲା। 2ଟା 3ଟା ବ୍ଲଗ୍ ପଡ଼ି ସାରିଲାଣି। ନାଇଁ, 2ଟା ପଡ଼ିଛି, ଏଇଟାକୁ ମିଶାଇଲେ 3 ନମ୍ବର ହେବ। ଆଉ ନାଇଟ୍ ବ୍ଲଗ୍ ଯେତେ ଜଲ୍ଦି ଚାହୁଁଛ, ଏଇ ଭିଡ଼ିଓରେ କମେଣ୍ଟ କରିଦେଇଦିଅ, ନାଇଟ୍ ବ୍ଲଗ୍ ଜଲ୍ଦି ମୁଁ ପକେଇବି। ହେଲା, ରହିଲି guys, love you all, Jay Jagannath, take care.